ଧାନ ସଂଗ୍ରହ କମିଟି ବୈଠକରେ ତାରାଙ୍କ ଉଗ୍ର ରୂପ। ପ୍ରଶାସନିକ ଅଧିକାରୀମାନେ କେବଳ ବିଜେପି ଲୋକଙ୍କୁ ବୈଠକକୁ ଡାକି ରାଜନୀତି କରୁଛନ୍ତି। ବିଜେଡି ଓ କଂଗ୍ରେସ ଲୋକମାନେ କ'ଣ ଚାଷୀ ନୁହନ୍ତି କି ବୋଲି ପ୍ରଶ୍ନ ପଚାରିବା ସହ ଜୟପୁର ବିଧାୟକ ତାରା ବାହିନୀପତି ରାଗି ଯାଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ସ୍ୱାର୍ଥ କ୍ଷେତ୍ରରେ କୌଣସି ବି ସାଲିସ କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ତାରା। ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ତାରାଙ୍କ ରାଗ ଶାନ୍ତ ହୋଇଥିବା ଦେଖିବାକୁ ମିଳିଛି।
ମୁଁ 2000 ମସିହାଠୁ ପ୍ରତ୍ୟେକ ମଝିରେ କିଛି ଗ୍ୟାପ୍ ଦେଇକରି ପ୍ରତ୍ୟେକ ମିଟିଂ ମୁଁ ଆଟେଣ୍ଡ କରିଛି। ମୁଁ କେଉଁ ମିଟିଂରେ ଫେଲ୍ ନାହିଁ। ଯାହା ମୋତେ ଚିଠି ଦେଲେ ମୁଁ ପଢ଼ିଲି, ପାର୍ଟିକୁଲାର ଗୋଟେ ଦଳର 5 ଲୋକଙ୍କୁ ରଖିଛନ୍ତି ତାର ମେମ୍ବର। କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳ, ବିଜେପି ଦଳ, କଂଗ୍ରେସ ଦଳ ଯେତେବେଳେ ବିକାଶର କ୍ଷେତ୍ର ଆସୁଛି, ବିକାଶର ଚିନ୍ତାଧାରା ଆସୁଛି, ସେଇଠି ଆମେ ସମସ୍ତେ ଗୋଟେ ହେଇକି ରହୁଛୁ। ଆପଣମାନେ ଦେଖୁଛନ୍ତି ଗୋଟେ ଷ୍ଟେଜରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲି, ମୋହନ ମାଝୀଙ୍କୁ ବି ବହୁତ ଟେକି କଥାବାର୍ତ୍ତା କରିଥିଲି, ବହୁତ କଥା କହିଥିଲି। ଏ ମାଟି ହେଉଛି, ଏ ମାଟି ଜୟପୁର ମାଟି, କୋରାପୁଟ ମାଟି ହେଉଛି ଗୋଟେ ଆମର ଭାଇଚାରାର ମାଟି। ସେଇଟା ସରକାରୀ କର୍ମଚାରୀ ଯଦି ଭାଗ ଭାଗ କରିବା ପାଇଁ ଚେଷ୍ଟା କରିବେ, ଭାଲୁ ବାହିନୀପତି କେବେ ଟଲରେଟ୍ କରିବନି। Can I tolerate? I can't tolerate. ସେଥିପାଇଁ ମୁଁ ରାଗିଲି ଏବଂ ତାଙ୍କୁ ଏକ୍ସପ୍ଲାନେସନ୍ କଲ୍ କଲି।